ସାରା ରାଜ୍ୟରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଥିବା ବେଳେ ଏହାର ପ୍ରଭାବ ରେଙ୍ଗାଲିରେ ମଧ୍ୟ ଦେଖିବାକୁ ମିଳିଛି। ରେଙ୍ଗାଲିରେ ଡ୍ରାଇଭର ମହାସଂଘ ପକ୍ଷରୁ ରାସ୍ତାରେ ଆନ୍ଦୋଳନରେ ଧାରଣା ଦେଇ ବସିଥିବା ବେଳେ ଏଥିପ୍ରତି ପୋଲିସ ମଧ୍ୟ ସଜାଗ ରହିଥିବା ଦେଖିବାକୁ ମିଳିଛି। ଯେପର୍ଯ୍ୟନ୍ତ ଡ୍ରାଇଭର ମହାସଂଘର 9 ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଡ୍ରାଇଭର ମହାସଂଘ ନିଷ୍ପତ୍ତି ନେଇଛନ୍ତି।
ଜୟ ଜଗନ୍ନାଥ। ମୁଇଁ ରେଙ୍ଗାଲି ବ୍ଲକର ଜଙ୍ଗଲା ପଞ୍ଚାୟତର ସଭାପତି ଦାୟିତ୍ୱରେ। ମୋର ନାଁଟା ହେଉଛି ଅଙ୍କିତ ଗଡ଼ିଆ।
ଆଜିକାର ବନ୍ଦ କ'ଣ ପାଇଁ? ଆପଣଙ୍କ ମୁଖ୍ୟ ଦାବି କ'ଣ କ'ଣ?
ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଆମର ଡ୍ରାଇଭର ସମାଜର ସମ୍ମାନ, ସୁରକ୍ଷା, ଅଧିକାର ପାଇଁ ଆମେ ଆଗରୁ ଲିଖିତ ଆକାରରେ ଆମେ ସରକାରକେ ବହୁତ ଥର ଆମର ଦାବି ଦେଇଛୁ। ତାରପରେ ଆମେ ଦଣ୍ଡବତ ଯାତ୍ରା କରିକିନା ବି ଗଲୁ। ସରକାର ଆମର ଦାବି ପୁରା ନାଇଁ କଲେ, ଆମର ଦୁଃଖ ନେଇ ଶୁଣିପାରିଲେ। ତାରପରେ ଆମେ ଅନେକ ଥର ଆମକୁ ମିଛ ପ୍ରତିଶ୍ରୁତି ଦେଲେ, ଯେନ୍ଟାକି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଲେ। ଆମେ ବହୁତ ଦିନ ଆମେ ସରକାରର ଡିଗ୍ଲିଆର ଶୁଣବାର୍ ଲାଗି ଆମେ ଅପେକ୍ଷାରେ ରହିଲୁ। ଫିର୍ ବି ଆମର ଯେନ୍ଟା ବି ଦୁଃଖ ଦର ଥିଲା, ସରକାର ନେଇ ଶୁଣିପାରିଲେ। ସେଥିଲାଗି ଆମେ ଆଜି ବାଧ୍ୟ ହେଇକରି ଆମେ ଏଇଟା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛୁ।
ମୋ ନାଁ ଅନିଲ ସରଫ, ଓଡ଼ିଶା ଡ୍ରାଇଭର ମହାସଂଘ ରେଙ୍ଗାଲି ବ୍ଲକର ଉପସଭାପତି ଭାବରେ କାର୍ଯ୍ୟ କରୁଛେ।
ଆଜିକାର ବନ୍ଦ କ'ଣ ପାଇଁ?
ଆଜି ଆମର ଯେନ୍ଟାକି ଦୁଇ ତିନି ଥର ଆମେ ସରକାର ନେଇ ଆମର ଦାବିପତ୍ର ଦେଲୁନ, କିନ୍ତୁ ଆମର ସେଟା ନେଇ ଶୁଣବାର୍। ସେଥିଲାଗି ଆମେ ଏଇଟା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ତାରପରେ ଷ୍ଟ୍ରାଇକ୍ କରିଛୁ ଏଇଟା ଆମେ।
କ'ଣ ମୁଖ୍ୟ ଆପଣଙ୍କର ଯେଉଁ ଡିମାଣ୍ଡ ଅଛି, କ'ଣ କ'ଣ ଅଛି?
ଡିମାଣ୍ଡ ଆମର ତାମାନେ ଡ୍ରାଇଭରମାନଙ୍କର ତାମାନେ ପର 100 କିଲୋମିଟର ଭିତରେ ରେଷ୍ଟ ରୁମ୍, ତାରପରେ ସେନେ ଲାଟ୍ରିନ୍ ବାଥରୁମ୍ ସବୁ ଯେନ୍ତା ରହିବା। ଜଣେ ବିଶ୍ରାମ, ଗୋଟେ ଡ୍ରାଇଭରଟେ ଯେନ୍ଟାକି ଶହ ଶହ କିଲୋମିଟର ଧରିକି ଯାଉଛେ, ସେ ତାହାକେ ଗାଡ଼ିରେ ହିଁ ସବୁ କରି ଲାଗୁଛେ ବୋଲେ ତାହାକେ ଯଦି ରେଷ୍ଟ ରୁମ୍ଟେ ହେଲେ ବହୁତ ସୁବିଧା ହେତା। ତାରପରେ ଡ୍ରାଇଭରମାନଙ୍କର 55 ବର୍ଷ ପରେ ତାମାନେ ଭତ୍ତା ଲାଗୁ କରବାର୍ ଲାଗି ଆମେ କହିଛୁ। ତାରପରେ ଆକ୍ସିଡେଣ୍ଟରେ ଯଦି ପ୍ରାଣ ଚାଲି ଯାଉଛେ ବୋଲେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଛୁ। ତାରପରେ ଯଦି ଅକର୍ମଣ୍ୟ ହେଇଗଲେ 10 ଲାଖ, ଆଉ ଟ୍ରିଟମେଣ୍ଟ ଲାଗି 5 ଲାଖ ଟଙ୍କା ଡିମାଣ୍ଡ କରିଛୁ।
ସଭା ପରିଚାଳକ।
ଆଜିକାର ଯେଉଁ ଏ ବନ୍ଦ କ'ଣ ପାଇଁ?
ଆମେ ଦେଖୁନ୍ ଆଜ୍ଞା, ଆମେ ସରକାର ନବୀନ ସରକାରଙ୍କ ପାଖକୁ ଦୁଇ ଦୁଇ ଥର ଯାଇଛୁ। ଥରେ ଆମେ ସମ୍ବଲପୁର ସମଲେଇ ମନ୍ଦିରରୁ ଚାଲି ଚାଲିକିରି ଯାଇଛୁ ଭୁବନେଶ୍ୱର। ସେଟା ତାମାନେ ଆମକୁ ତାରିଖ ଦେଲେ, ପୁଣି ସେଟା ରହିଗଲା। ତାପରେ ପୁଣି ଆମେ ସମ୍ବଲପୁରରୁ ମୁଣ୍ଡିଆ ମାରି ମାରି ଭୁବନେଶ୍ୱର ପର୍ଯ୍ୟନ୍ତ ଗଲୁ। ସେଟା ବି ତାମାନେ ସେତେବେଳେ ନବୀନ ସରକାର କହିଲେ ଯେ ଆମେ ମାସେ 2 ମାସ ଟାଇମ୍ ଦେଲେ ତାପରେ ଆମେ ଆପଣଙ୍କ ଦାବି ପୂରଣ କରିବୁ କହିଲେ। ସେଟା ବି ଦିନ ଗଡ଼ି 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 ଚାଲିଛି।
ଆପଣ ମୁଖ୍ୟ ଦାବି କ'ଣ କ'ଣ?
ଆମର ଦାବି ହେଲା ଡ୍ରାଇଭରମାନଙ୍କୁ ନ୍ୟାୟ ମିଳୁ। ତାମାନେ ଆମର ହେଲା ଅଛି, ଆମର 9ଟା ଦଫା ଦାବି ଅଛି। ସେଥି ଭିତରୁ ମୁଖ୍ୟ ମୁଖ୍ୟ ହେଉଛି ଆମ ଡ୍ରାଇଭରଙ୍କ ଇନ୍ସୁରାନ୍ସ, ତାଙ୍କର ସୁରକ୍ଷା, ତାଙ୍କର ଘର ବାବଦରେ, ତାଙ୍କ ଛୁଆଙ୍କ ଭବିଷ୍ୟତ ବାବଦରେ, ଏସବୁ ବାବଦରେ ଆମର ଦାବି ଅଛି ସବୁ।